ଏକାମ୍ର କ୍ଷେତ୍ର Amenities and Monuments Revival Plan ଆଶୀର୍ବାଦ ସାଉଣ୍ଟୁଛି। ଗତକାଲି ଶୁଭ ଅଙ୍କୁର ରୋପଣ ଓ ଜଳାଧିବାସ କରାଯାଇଥିଲା। ଆଜି ସକାଳେ କରାଯାଇଥିଲା ମନ୍ଦିର ଓ ଯଜ୍ଞବେଦୀ ପ୍ରଦକ୍ଷିଣ। ଘଟ ଓ ଦୀପ ସ୍ଥାପନ, ଗୁରୁପୂଜନ, ପଞ୍ଚାମୃତ, ପଞ୍ଚଗବ୍ୟ ଶୋଧନ କରାଯାଇ ସୂର୍ଯ୍ୟ ପୂଜା ସହ ଯଜ୍ଞ ଚାଲିଛି। ସୂର୍ଯ୍ୟଙ୍କ ତାପରୁ ଜାତ ଅଗ୍ନିକୁ ଯବକାଚ ଦ୍ୱାରା ସଂଗ୍ରହ କରି ଅଗ୍ନି ସ୍ଥାପନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯୋଗଦେବାର ଥିଲେ ମଧ୍ୟ ପୁରୀରେ ଶ୍ରୀଜୀଉଙ୍କ ରୀତିନୀତି ପାଇଁ ଆସିପାରିନଥିଲେ। ଗଜପତିଙ୍କ ପ୍ରତିନିଧି ଆସି ମହାପ୍ରସାଦ ଓ ଅନ୍ୟ ସାମଗ୍ରୀ ପ୍ରଦାନ କରିଥିଲେ।
ଆଜ୍ଞା, ବହୁତ ବଢ଼ିଆ ଚାଲିଛି। ଆଜି ଯେଉଁ ଐତିହାସ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଳିଆ ଲୋକ ସଂସାରରେ ମିଳିବେନି। ତାଙ୍କ ଚିନ୍ତାଧାରା, ତାଙ୍କ ବିଚାରଧାରା ଆଉ ପାଣ୍ଡିଆନ ସାରଙ୍କ କାର୍ଯ୍ୟଧାରା, ଯେଉଁ ସମୂହ ସରକାରଙ୍କର ଯେଉଁ ନୀତିଗତି ଚାଲିଛି, ଆଜି ସମସ୍ତେ ଉଲ୍ଟାରୁ ସାରା ଭୁବନେଶ୍ୱର ସାରା ଖୁସି। ଆଜି ଏତେ ଶହ ଶହ ବର୍ଷ ତଳେ ଏଇଭଳିଆ ଆମେ କେବେ ଶୁଣିନଥିଲୁ, ଆଉ ଦେଖିବା ତ ଦୂରର କଥା, ଆମ ବାପା ମା ବାପା କେବେ କିଏ ଦେଖିନଥିଲେ। ବହୁତ ଆନନ୍ଦ ଲାଗୁଛି।
ଭୂମି ପୂଜାର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଛନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ବିନ୍ଦୁସାଗର ଜଳଯାତ୍ରା ହେଇଛି। ଜଳଯାତ୍ରା ପରେ ଦେବତାମାନଙ୍କର ଆବାହନ ପାଇଁ ମଣ୍ଡଳକରଣ ହୋଇଛନ୍ତି। ମଣ୍ଡଳକରଣ ପରେ ଆପଣଙ୍କର ସୂର୍ଯ୍ୟ ପୂଜା ହେଇଛନ୍ତି। ସୂର୍ଯ୍ୟ ପୂଜା ପରେ ଗୋମାତାଙ୍କର ପୂଜା କରାଯାଇଛି।
ସୂର୍ଯ୍ୟଙ୍କ ପାଖରୁ ଅଗ୍ନି ଆସୁଛି। ଅଗ୍ନି ଆସିଲେ ଅଗ୍ନି ସ୍ଥାପନ ହେବ। ଏଇ ଯବକାଚ ମାଧ୍ୟମରେ ଅଗ୍ନିମନ୍ତ୍ର ପଢ଼ା ହେଇଛି, ଅଗ୍ନିମନ୍ତ୍ର ପଢ଼ା ହେଇଛି, ଅଗ୍ନି ଆସିବେ। ଅଗ୍ନି ପୂଜା, ଅଗ୍ନି ପୂଜା।
ଆସନ୍ତାକାଲି ଏହି ଆଧ୍ୟାତ୍ମିକ ପରିବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳେ ଶିଳାଶୋଧନମ, ଶିଳା ପ୍ରତିଷ୍ଠା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ କରାଯିବ। ଯଜ୍ଞ ପୂର୍ଣ୍ଣାହୁତିରେ ବି ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଓ ଅନ୍ୟ ପରିବାରକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
ଭୋର 4ଟାରୁ ଆମର କଳସ ଯାତ୍ରା ହେଇ ତାପରେ ଯଜ୍ଞ ବିଧି ନୀତିକ୍ରମେ ଚାଲୁଛି। କାଲି ଯେହେତୁ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାକୁ ଯାଉଛନ୍ତି, ତା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଆଉ ଆମର VC BDA sir ବି ନିଜେ ଆସିକି ଆଉ କଲେକ୍ଟର ସାର୍ ନିଜେ ଆସିକି ତାକୁ ତଦାରଖ କରୁଛନ୍ତି। ତା ପାଇଁ ସମ୍ପୂର୍ଣ୍ଣ ଆୟୋଜନ ହେଇଯାଇଛି।
ବିଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ସ୍କାଏ ପ୍ରୋଜେକ୍ସନ, ଆଲୋକ ଓ ଶବ୍ଦ ପ୍ରଦର୍ଶନ ସହ ନୃତ୍ୟ ପରିବେଷଣ ଦ୍ୱାରା ଶୈବ କ୍ଷେତ୍ର ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି। ସୁସଜ୍ଜିତ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁ ସାଗରକୁ ଦେଖିବା ପାଇଁ ଲୋକ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।